ଇଫ୍କୋ କମ୍ପାନୀରେ ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ଆଇଏସ୍ ସିକ୍ୟୁରିଟିଙ୍କ ମାଡ଼ ପ୍ରତିବାଦରେ ମହିଳାଙ୍କ ରାସ୍ତାରେ ଧାରଣା। 3 ଘଣ୍ଟା ଧରି ରାସ୍ତା ଅବରୋଧ। ଶତାଧିକ ଯାନବାହନ ଅଟକାଇ ରାସ୍ତା ରୋକ କରୁଥିବା ମହିଳାଙ୍କୁ ପୋଲିସ ଆଲୋଚନା ପାଇଁ ନେବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଇଫ୍କୋ କମ୍ପାନୀର ହାଇୱେ ନିକଟରେ ଜଣେ ବ୍ୟକ୍ତି ଦୀର୍ଘ ଦିନ ହେବ ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ତେବେ ଗତକାଲି ସକାଳେ ଇଫ୍କୋ କମ୍ପାନୀର ସୁରକ୍ଷା କର୍ମୀମାନେ ଜନୈକ ବ୍ୟକ୍ତିଙ୍କୁ ମାଡ଼ ମାରିବା ସହ ଝୁମ୍ପୁଡ଼ି ଦୋକାନଟିକୁ ଭାଙ୍ଗିବା ସହ ଉକ୍ତ ବ୍ୟକ୍ତିଙ୍କୁ ଗାଡ଼ିରେ ଉଠାଇ ନେଇଯିବାକୁ ନେଇ ଉକ୍ତ ବ୍ୟକ୍ତିଙ୍କ ପତ୍ନୀ କମ୍ପାନୀର ପ୍ରବେଶ ପଥ ମୁଖ୍ୟ ରାସ୍ତାରେ ବସି ରହିବା କାରଣରୁ କମ୍ପାନୀକୁ ଯାତାୟାତ ଠପ୍ ହୋଇଯାଇଥିଲା। ପ୍ରାୟ 3 ଘଣ୍ଟା ପରେ ଆଦର୍ଶ ଥାନା ପୋଲିସ ପହଞ୍ଚି ଉକ୍ତ ମହିଳାଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୁ ନ ଉଠିବା କାରଣରୁ ବଳ ପ୍ରୟୋଗ କରି ରାସ୍ତାରୁ ଉଠାଇ ନେବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ପୋଲିସ ରାସ୍ତା ଅବରୋଧ କରିଥିବା ମହିଳାଙ୍କୁ ଇଫ୍କୋ କମ୍ପାନୀର ସୁରକ୍ଷା କର୍ମୀମାନଙ୍କ ସହ ଆଲୋଚନା କରିବାକୁ ନେଇଥିବା କିଛି ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି। ତେବେ ଦୀର୍ଘ ଦିନ ଧରି ଉକ୍ତ ବ୍ୟକ୍ତି ଜଣକ ରାସ୍ତା ପାର୍ଶ୍ୱରେ ଦୋକାନ କରି ରହୁଥିବା ବେଳେ ହଠାତ୍ ଇଫ୍କୋ କମ୍ପାନୀର ସୁରକ୍ଷା କର୍ମୀମାନେ ଉକ୍ତ ଦୋକାନକୁ ଭାଙ୍ଗିବା ସହ ଜଣେ ଲୋକଙ୍କୁ ମାଡ଼ ମାରି ଉଠାଇ ନେବା ଘଟଣାକୁ ସ୍ଥାନୀୟ କିଛି ଯୁବକ ବିରୋଧ କରିବା ସହ ଜଣେ ମହିଳା ରାସ୍ତାରେ ଶୋଇ ରାସ୍ତା ଅବରୋଧ କାରଣରୁ ଦୀର୍ଘ 3 ଘଣ୍ଟା ଧରି କମ୍ପାନୀ ଭିତରକୁ ଯାତାୟାତ କରୁଥିବା ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ଦେଖିବାକୁ ମିଳିଛି। ଜଗତସିଂହପୁରରୁ ନିରଞ୍ଜନ ଗାହାଣଙ୍କ ସହ ପାରାଦୀପରୁ ମାୟାଧର ବାରିକଙ୍କ ରିପୋର୍ଟ, ସତ୍ୟମ ଟିଭି।